ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ଫ୍ରେଶ୍ ଅନଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିପାରୁଥିବେ, ଏବେ ମୁଁ ଲାଷ୍ଟ ସଣ୍ଡେରେ ଅଛି ଆଉ ଲାଷ୍ଟ ସଣ୍ଡେରେ କେତେ ଭିଡ଼ ଅଛି। ଆଉ ମୁଁ ଲାଷ୍ଟ ସଣ୍ଡେରେ ଆଜି ଟିକେ ଜିନିଷ ନେବାକୁ ଆସିଛି, କିନ୍ତୁ କେଉଁଟା ବି ମୋର ପସନ୍ଦ ହେଉନି। ତେବେ ଚାଲନ୍ତୁ, ଆଗକୁ ଯିବା। କେତେ ଜିନିଷ ଅଛି, କେଉଁଟା ବି ଗୋଟେ ପସନ୍ଦ ହେଇଯିବ ନା ମୋତେ। ତେବେ ଚାଲନ୍ତୁ, ଟିକେ ପର୍ସ ଦେଖିନେବା, ଭଲ ଲାଗୁଛି ନା ନାଇଁ ଦେଖିବା, ତାପରେ ଯାଇକି ନେବା। ନା, ଭଲ ଲାଗୁନି। ଆଉ ଏଗୁଡ଼ା କ'ଣ ନେବି? ଏଇଟା ତ ଖେଳନା ଗୁଡ଼ାକ। ତାପରେ ଦିଦି ମଙ୍ଗଳସୂତ୍ର ଟିକେ ଦେଖିଲା ମମି ପାଇଁ। ଏଇଠି ତ ବହୁତ ସାରା ଭେରାଇଟିର ଇୟରିଂ ଥିଲା ଆଉ ବହୁତ ସୁନ୍ଦର ବି ହେଇଥିଲା, କିନ୍ତୁ ବହୁତ ରେଟ୍ କହୁଥିଲା ଇଏ, ସେଥିପାଇଁ ଆମେ ଏଇଠୁ କିଛି ଆଣିଲୁନି। ଦିଦି, କ'ଣ ଦେଖୁଛୁ? ଚାଲେ ଯିବା। ନା ନା, ନାଇଁ, ଥାଉ ଥାଉ, ଆସେ। ନାଇଁ, ଏଗୁଡ଼ା ଭଲ ଲାଗୁନି, ଚାଲେ ପଳେଇବା। ତ ଏବେ ଆମେ ଏପଟେ ଆସିଗଲୁ ଟିକେ ଫଟୋ ଆଉ ମୂର୍ତ୍ତି ଦେଖିବା ପାଇଁ। ଠାକୁର ଫଟୋ ତ ଆମ ଘରେ ପୁରା ଭର୍ତ୍ତି ହେଇଛି। ଠାକୁର ଫଟୋ ବିଶେଷ କରି ବହୁତ ଅଛି, କିନ୍ତୁ ଆମେ ମୂର୍ତ୍ତି ଦେଖିବାକୁ ଆସିଲୁ। ମୂର୍ତ୍ତି ଗୁଡ଼ା ସୁନ୍ଦର ହେଇଥିଲା, ଆମେ ଏଥିରୁ ଗୋଟେ ନେଲୁ। ଏଇଟା କ'ଣ? ତାପରେ ମୁଁ ଖୋଜୁଥିଲି ଆମ ଲାଡ଼ଲି ପାଇଁ ଗୋଟେ ଟବ୍ ପ୍ଲାଷ୍ଟିକ୍ ଦୋକାନରେ, କିନ୍ତୁ ଏଠି ନଥିଲା। ଏଇଟା ଷ୍ଟିଲ୍ ଦୋକାନଟା, କିଛି ଦରକାର ନାହିଁ ଆମକୁ। ଚପଲ ଖୋଜିଲି। ତାପରେ ମୁଁ ଛୋଟ ପିଲାଙ୍କ ଡ୍ରେସ୍ ପ୍ୟାଣ୍ଟ। ମୋ ପସନ୍ଦର କ'ଣ ଏଠି କିଛି ମିଳୁନି କି? ଏଇଗୁଡ଼ାକ ବି ଖେଳନା। ଖେଳନା କି କ'ଣ କରିବି ଯେ? ଛୋଟ ପିଲା ହେଇଛି ନା କ'ଣ? ଏଇଠି ମୋ ଲାଡ଼ଲିର ପ୍ଲାଷ୍ଟିକ୍ ଟପ୍ ଥିବ କି? ନା, ନାହିଁ। କୋଉଟା ନେବି? ଫାଇନାଲି ଦିଦି ଏଠୁ ଜିଜୁ ପାଇଁ ସୁ ନେଲା। ଇଏ ଏଠୁ ମୋତେ ଗୋଟେ ପର୍ସ ପସନ୍ଦ ହେଲା, ମୁଁ ନେଲି। ଏଠୁ ଆମେ ଗୋଟେ ଗୋଲାପ ଫୁଲ ତୋଡ଼ା ନେଲୁ। ପ୍ଲାଷ୍ଟିକ୍ ସତ, କିନ୍ତୁ ସୁନ୍ଦର ହେଇଛି। ଏଠି ସ୍ଲିପର ଅଧିକ ଭେରାଇଟି ଥିଲା, ଫେନ୍ସିର ନଥିଲା। ପୁଣି ଖେଳଣା ଆସିଲା। ଏବେ ଟିକେ ସନ୍ଧ୍ୟା ବୁଡ଼ିକି ରାତି ହେବାକୁ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଏବେକାର ଭ୍ୟୁ କେମିତି ଅଛି, ଦେଖନ୍ତୁ। ଆଉ ମାର୍କେଟରେ ଭିଡ଼ ବି ଅଛି। ଏଠି ତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, କିନ୍ତୁ ମୋ ସାଇଜ୍ର ନଥିଲା। ଦିଦି ପୁରା ତନାଘନା ହେଇ ଖୋଜୁଥିଲା ତା ପାଇଁ। ମୋ ପାଇଁ ଏଠି କ'ଣ ପାଇଁ ମିଳିଲାନି ଯେ? ଏଇଟା ହେଉଛି ଗିର୍ଜା ରେଷ୍ଟୁରାଣ୍ଟ। ଫେଭରେଟ୍ ବୋଲି ତ କହିପାରିବିନି, କିନ୍ତୁ ଏଇଠିର ଖାଇବା ମୋତେ ଭଲ ଲାଗେ, କାହିଁକି ନା ଏତେ ହୋଟେଲ ଅଛି ନା ବ୍ରହ୍ମପୁରରେ, ଏଇଟା ମୋ ଫେଭରେଟ୍ ବୋଲି କହିପାରିବିନି। ତେବେ ଚାଲନ୍ତୁ, ଛୋଲେ ଭଟୁରେ ଆମେ ଖାଇବାକୁ ଯିବା। ଛୋଲେ ଭଟୁରେ ଖାଇସାରିଲା ପରେ ଆମେ ରାମଲିଙ୍ଗେଶ୍ୱର ଫ୍ରଣ୍ଟକୁ ବିରିୟାନୀ ଖାଇବାକୁ ଆସିଲୁ। ଆପଣମାନେ ଯଦି ରାମଲିଙ୍ଗେଶ୍ୱର ପାର୍କ ଇନ୍ ବ୍ରହ୍ମପୁର ଫେମସ୍ ମୋର ବ୍ଲଗ୍ ଦେଖିନାହାନ୍ତି, ତାହେଲେ ମୋ ଆଇଡ଼ିକୁ କ୍ଲିକ୍ କରିକି ଦେଖିନେବେ। ପୁରା ଟୁଇଷ୍ଟ ଅଛି, ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖି। ଟାଣ୍ଟାଣା, ଆମ ବିରିୟାନୀ ଆସିଗଲା। ଦେଖନ୍ତୁ, ମମି କେମିତି ଦିଦିର ଫଟୋ ଉଠେଇଛନ୍ତି, ବହୁତ ଫନି ଲାଗୁଛି। ଆମେ ଦୁଇ ଜଣ ମିଶିକି ବିରିୟାନୀ ଖାଉଥିଲା ବେଳେ ମମି ଉଠେଇ ଦେଇଛନ୍ତି ଏମିତି ଫଟୋ। ମୋର ବି ସେମିତି ଉଠେଇଛନ୍ତି। ହଉ, ଚଳେଇଦେବା। ଆଜିର ଭିଡ଼ିଓ ଏତିକି ରହିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, see you soon.